ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଭାଜପା। ମଇଦାନରେ ରାହୁଲକୁ ଘେରିବ ଗେରୁଆ ଦଳ। ୱାୟନାଡ ଆସନରେ ପ୍ରାର୍ଥୀ ଦେବ ବିଜେପି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ ଏବେ ଫୋକସରେ ଲୋକସଭା ନିର୍ବାଚନ। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି ଦୁଇ ଦଳ ବିଜେପି ଓ କଂଗ୍ରେସ ପରସ୍ପର ମଧ୍ୟରେ ଲଢ଼େଇ ଆରମ୍ଭ କରିଛନ୍ତି। ଗୋଟିଏ ପଟେ ମୋଦିଙ୍କୁ ଚେକ୍ ଦେବାକୁ କଂଗ୍ରେସ ସାମିଲ ଥିବା ବିରୋଧୀ ମିଳିତ ମଞ୍ଚ ଇଣ୍ଡିଆ ପ୍ରସ୍ତୁତ ହେଉଥିବା ବେଳେ ଗେରୁଆ କ୍ୟାମ୍ପ ମଧ୍ୟ ନିଜର ରଣନୀତି ଆରମ୍ଭ କରିଛି। ତେବେ ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପରିପ୍ରେକ୍ଷୀରେ ବିରୋଧୀ ଦଳର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ ମଇଦାନରେ ଘେରିବାକୁ ଚେଷ୍ଟା କରିବା ଆରମ୍ଭ କରିଦେଇଛନ୍ତି। ଶୁକ୍ରବାର ଭାଜପା କହିଛି, କେରଳର ନିଜର ଗଠବନ୍ଧନ ସହଯୋଗୀ ଭାରତ ଧର୍ମ ଜନସେନାରୁ ୱାୟନାଡ ଲୋକସଭା ଆସନ ନେବ। ଅର୍ଥାତ୍ 2024ରେ ଭାରତୀୟ ଜନତା ପାର୍ଟି ଏହି ଆସନରେ ନିଜର ପ୍ରାର୍ଥୀ ଦେବାକୁ ଚାହୁଁଛି। କେରଳର ଭାଜପା ସଭାପତି କେ ସୁରେନ୍ଦ୍ରନ କହିଛନ୍ତି, ରାହୁଲ ଗାନ୍ଧୀ କିମ୍ବା ଅନ୍ୟ କୌଣସି ବରିଷ୍ଠ କଂଗ୍ରେସ ନେତା ୱାୟନାଡରୁ ପ୍ରତିଦ୍ୱନ୍ଦିତା କଲେ ମଧ୍ୟ ଏଥର ଭାଜପା ଏହି ଆସନରୁ ପ୍ରାର୍ଥୀ ଦେବ। ବର୍ତ୍ତମାନ ଏହି ସିଟ୍ ଏହାର ସହଯୋଗୀ ପାର୍ଟନର ବିଡିଜେଏସ୍ ସହିତ ଅଛି, କିନ୍ତୁ ଏଥିରୁ ଏହି ଆସନ ନେବାକୁ ଆଲୋଚନା ଚାଲିଛି। ପ୍ରାରମ୍ଭିକ ସ୍ତରର ଆଲୋଚନା ସଫଳ ହୋଇଛି। ସୂଚନା ଅନୁଯାୟୀ, ଗତ ଲୋକସଭା ନିର୍ବାଚନରେ ଦୁଇଟି ଆସନ ୱାୟନାଡ ଏବଂ ଆମେଠିରୁ ନିର୍ବାଚନ ଲଢ଼ିଥିଲେ ରାହୁଲ। କିନ୍ତୁ ଆମେଠିରେ ସ୍ମୃତି ଇରାନୀ ରାହୁଲଙ୍କୁ ପରାସ୍ତ କରିଥିଲେ। ରାହୁଲଙ୍କ ପାଇଁ ସବୁଠାରୁ ସୁରକ୍ଷିତ ନିର୍ବାଚନ ମଣ୍ଡଳୀ ୱାୟନାଡ ହୋଇଥିବା ବେଳେ ଏବେ ବିଜେପି ଏହି ଆସନ ଉପରେ ନଜର ପକାଇଛି, ଯାହା ରାହୁଲଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି କୁହାଯାଉଛି। Report, rising Odisha.